ଅଧିକ ଉଗ୍ର ହେଉଛି ବାତ୍ୟା ଫ୍ରେଡି। ଉପକୂଳରେ ପହଞ୍ଚିବା ପୂର୍ବରୁ ଆହୁରି ଭୟଙ୍କର ହେବ ଏ ଟ୍ରପିକାଲ ସାଇକ୍ଲୋନ୍ ଫ୍ରେଡି। ଘନୀଭୂତ ହୋଇ ଆଫ୍ରିକା ଦେଶ ମୋଜାମ୍ବିକ୍ ଉପକୂଳ ଆଡ଼େ ଏହା ମୁହାଁଉଛି। ଆଜି ରାତି ସୁଦ୍ଧା ଉପକୂଳରେ ମାଡ଼ ହେବାର ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 165ରୁ 185 କିଲୋମିଟର ରହିବ ବୋଲି କୁହାଯାଉଛି। କ୍ୟାଟେଗୋରୀ 3 ସାମୁଦ୍ରିକ ଝଡ଼ ଭାବରେ ମୋଜାମ୍ବିକ୍ ଜାମ୍ବେଜ୍ରେ ଲ୍ୟାଣ୍ଡଫଲ୍ କରିପାରେ ଏହି ଫ୍ରେଡି। ଲ୍ୟାଣ୍ଡଫଲ୍ ପରେ ଭୟଙ୍କର ବନ୍ୟା, ଭୂସ୍ଖଳନ ସୃଷ୍ଟିର ସମ୍ଭାବନା ରହିଛି। ତେଣୁ ବ୍ୟାପକ ଜନଜୀବନ ମଧ୍ୟ ପ୍ରଭାବିତ ହୋଇପାରେ। ବର୍ତ୍ତମାନ ସୁଦ୍ଧା ଫ୍ରେଡି ମାଡଗାସ୍କର ଏବଂ ମୋଜାମ୍ବିକ୍ରେ 27 ଜୀବନ ନେଇଛି। ପ୍ରଭାବିତ ହୋଇଛନ୍ତି ପାଖାପାଖି 4 ଲକ୍ଷ ଲୋକ। 28,000ରୁ ଅଧିକ ଘର ଏହି ବାତ୍ୟା ଫ୍ରେଡି ଭାଙ୍ଗିଛି। ପୁରା ଭାରତ ମହାସାଗରରେ ମାସେରୁ ଅଧିକ ସମୟ ଧରି ସବୁ ରେକର୍ଡକୁ ବିଶ୍ୱ ରେକର୍ଡ କରିଛି ଏହି ଫ୍ରେଡି, ସବୁ ରେକର୍ଡକୁ ଭାଙ୍ଗି ଦେଇଛି। ଅଧିକ ଆଲୋଚନା କରିବା, ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଫ୍ରେଡିକୁ ନେଇ ଆମେ ଯେତେବେଳେ ତାର ଉତ୍ପତ୍ତି ହେଇଥିଲା ସେତେବେଳେ ଆକଳନ କରୁଥିଲେ ବା ଯେଉଁଭଳି ଭାବରେ ବିଜ୍ଞାନୀମାନେ ଦେଖୁଥିଲେ ଯେଉଁ ପ୍ରକାରର ଲ୍ୟାଣ୍ଡଫଲ୍ ତାର ରହିବ, ଲ୍ୟାଣ୍ଡଫଲ୍ ଯେମିତି ଗୋଟେ ସାଧାରଣ ବାତ୍ୟା ଭଳି ଲ୍ୟାଣ୍ଡଫଲ୍ କରିଥିଲା, ଯଦିଓ ଦୀର୍ଘ ସମୟ ଏହା ସମୁଦ୍ର ଭିତରେ ରହି ଯଥେଷ୍ଟ ମାତ୍ରାରେ ସଂଗଠିତ ହୋଇଥିଲା, କିନ୍ତୁ ତାପରେ ଏହା ଧୀରେ ଧୀରେ ତାର ଯେଉଁ ଇଣ୍ଟେନ୍ସିଟି କମିବାର ସମ୍ଭାବନା କଥା କୁହାଯାଇଥିଲା। ଇଣ୍ଟେନ୍ସିଟି ସ୍ୱାଭାବିକ ଭାବରେ କମିଥାଏ ଯେକୌଣସି ସାଇକ୍ଲୋନ୍ ଲ୍ୟାଣ୍ଡଫଲ୍ କରିବା ପରେ, କିନ୍ତୁ ଏ କ୍ଷେତ୍ରରେ ବ୍ୟତିକ୍ରମ ନିଶ୍ଚୟ ଦେଖାଯାଉଛି, ଯେଉଁଥିପାଇଁ ମାସେରୁ ଅଧିକ ସମୟ ଧରି ଫ୍ରେଡି ବାତ୍ୟା ଆଗକୁ ବଢ଼ୁଛି ଏବଂ ଅଧିକ ପ୍ରଳୟଙ୍କରୀ ମଧ୍ୟ ହେଉଛି, କରାଳ ରୂପ ଧାରଣ କରୁଛି।
ନମସ୍କାର।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା।
ହଁ, ବର୍ତ୍ତମାନ ଯୋଉ ଷ୍ଟାଟସ୍ ଅଛି ଯେ କ୍ୟାଟେଗୋରୀ 1ରେ ତାର ଲ୍ୟାଣ୍ଡଫଲ୍ ହବ ମୋଜାମ୍ବିକରେ, କିନ୍ତୁ ଆପଣ ଯାହା କହିଲେ ଯେ ସେଇଟା ଆହୁରି ଅନୁସନ୍ଧାନର ବିଷୟ ଯେ କାହିଁକି ଦୁର୍ବଳ ପଡ଼ିଲା, ତାପରେ ପୁଣି ଡେଭଲପମେଣ୍ଟ ହେଲା, ଘନୀଭୂତ ହେଲା। ବର୍ତ୍ତମାନ ବି କିଛିଟା ମଡେଲ ପ୍ରୋଜେକ୍ସନ କରୁଛନ୍ତି ଯେ ପୁଣି 18 ତାରିଖ ଆଡ଼କୁ ସେ ଆଉ ଗୋଟେ ଲାଇଫ ସାଇକେଲ ଷ୍ଟାର୍ଟ କରିବାର ସମ୍ଭାବନା ରହୁଛି। ତେଣୁ ମଡେଲ ପ୍ରୋଜେକ୍ସନରେ ବହୁତ କନଫ୍ୟୁଜନ ରହୁଛି, କାରଣ ଏ ଗୋଟେ rarest of the rare storm, ତାପରେ ଆହୁରି ଅନୁସନ୍ଧାନ ଦରକାର। କିନ୍ତୁ ବର୍ତ୍ତମାନ ଲାଗୁଛି କାଟାଗୋରୀ 1ରେ ଲ୍ୟାଣ୍ଡଫଲ୍ ହବ ଆଜି ସନ୍ଧ୍ୟା କାଲି ସକାଳ ଭିତରେ, ଆଉ ବହୁତ ବର୍ଷା ଦବ। ୱିଣ୍ଡ ତ ଦବ ଆରାଉଣ୍ଡ 100ରୁ 150, କିନ୍ତୁ ପ୍ରବଳ ମାତ୍ରାରେ ବର୍ଷା ଦବାର ସମ୍ଭାବନା ରହୁଛି, ଆଉ ତା ସହିତ ଷ୍ଟର୍ମ ସର୍ଜ ବି ଦବ, ଯାହାଫଳରେ କି ପ୍ରିକସନାରୀ ମେଜର୍ସ ନେବାକୁ ପଡିବ।
ପ୍ରଫେସର ପଟ୍ଟନାୟକ, ଯେମିତି ବର୍ତ୍ତମାନ କ୍ୟାଟେଗୋରୀ 3 ରହିଛି ଏବଂ ଯେଉଁ କ୍ୟାଟେଗୋରାଇଜେସନ ରହିଥାଏ ସାଇକ୍ଲୋନର, ସେ ସମ୍ପର୍କରେ ଟିକେ ଦର୍ଶକଙ୍କ ସାମ୍ନାରେ ଟିକେ ସ୍ପଷ୍ଟତା ରଖନ୍ତୁ।
ମୋଷ୍ଟଲି କ୍ୟାଟେଗୋରୀ ଯୋଉଟା ଆମେ କହୁଛେ ଇଣ୍ଟେନ୍ସିଟି ଅଫ the storm, ମାନେ ଆପଣଙ୍କର 100ରୁ 120ରୁ 150 ହେଲେ କ୍ୟାଟେଗୋରୀ 2, ତାପରେ ପୁଣି 150ରୁ ନେଇକି 180 90 ହେଇଗଲେ କ୍ୟାଟେଗୋରୀ 3। ସେଇ ଟାଇପର ୱିଣ୍ଡର ଇଣ୍ଟେନ୍ସିଟି ଉପରେ ହିଁ କ୍ୟାଟେଗୋରାଇଜେସନ କରାଯାଇଥାଏ। ସେଟା ବେସିନ୍ ଟୁ ବେସିନ୍ ଡିଫର କରେ। ଆମେ କିନ୍ତୁ ଆମର ଭାରତ, ଉତ୍ତର ଭାରତ, ଆମର ଯୋଉ ବଙ୍ଗୋପସାଗର ଆଉ ଆରବ ସାଗର ଅଛି, ସେଠି ଆମେ କହୁ cyclone, severe cyclonic storm, very severe cyclonic storm. National Hurricane Centre ଆଟଲାଣ୍ଟିକରେ category କହନ୍ତି। ଡିଫରେଣ୍ଟ ବେସିନରେ ଡିଫରେଣ୍ଟ କାଟେଗୋରୀ ଥାଏ, କିନ୍ତୁ ମୋଷ୍ଟଲି ସେଟା ୱିଣ୍ଡରେ ହିଁ ଡିସାଇଡ୍ ହେଇଥାଏ, ୱିଣ୍ଡର ଇଣ୍ଟେନ୍ସିଟି ଉପରେ।
ଏବଂ ଯେ ଇଏ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବା ପରେ ପୁଣି ଅଧିକ ବଳ ଗୋଟଉଛି କେମିତି, ସଂଗଠିତ କେମିତି ହେଉଛି?
ହଁ, ସେଇଟା ଆପଣ ଯୋଉଟା କହିଲେ, ତାର ବର୍ତ୍ତମାନ ଗୋଟେ ପ୍ରିଲିମିନାରୀ ଆସେସମେଣ୍ଟ ଜଣା ପଡୁଛି ଯେ ସେଠି ଗୋଟେ ସାଉଥ ଆଫ୍ରିକା ରିଜନରୁ ଗୋଟେ ଟ୍ରଫ୍ ଆକ୍ସିସ୍ ଆସିବ, ଯୋଉଟା ମଡେଲ ମାନେ କ୍ୟାପଚର କରିପାରୁନାହାନ୍ତି। କିଛିଟା ମଡେଲ କହୁଛନ୍ତି ଯେ ଟ୍ରଫ୍ ଆକ୍ସିସ୍ ତାକୁ ମୋଜାମ୍ବିକରୁ ଜିମ୍ବାୱେ ଆଡକୁ ଯିବାକୁ ଦବନି, ସେ ମୋଜାମ୍ବିକରେ ଜଷ୍ଟ ଲ୍ୟାଣ୍ଡଫଲ୍ ହେଇକି ସେଇଠି ହୋଲ୍ଡ କରିକି ପୁଣି ରିଟର୍ନ କରିବ ମାଡଗାସ୍କରକୁ, ପୁଣି ସାଉଥ ଦକ୍ଷିଣ ଆଫ୍ରିକା ଆଡେ ଯିବ। ସେଇ ଜାଗାରେ ମଡେଲ ମାନଙ୍କର କନଫ୍ୟୁଜନ ଅଛି। କିଛିଟା ମଡେଲ ଦେଖାଉଛନ୍ତି ନାଇଁ, ସେ ଲ୍ୟାଣ୍ଡଫଲ୍ କରିବ ଆଉ 13 ତାରିଖ ସୁଦ୍ଧା ସେ ଡିସିପେଟ୍ ହେଇଯିବ। ମଡେଲ ମାନେ ତାକୁ ଭଲସେ କ୍ୟାପଚର କରିପାରୁନାହାନ୍ତି। କିନ୍ତୁ ମୋଟାମୋଟି ଲାଗୁଛି ଯେ ସିଷ୍ଟମଟା ଦୁର୍ବଳ ତ ହବ, କିନ୍ତୁ କେତେ ଦୁର୍ବଳ ହବ ତାକୁ ଆହୁରି କ୍ଲାରିଟି ଆଣିବା ପାଇଁ ମତେ ଲାଗୁଛି ଲ୍ୟାଣ୍ଡଫଲ୍ ପରେ, ମାନେ ଶନିବାର କାଲି ଯୋଉ ପ୍ରୋଜେକ୍ସନ ଆସିବ ତା ଦେହରେ ଆଉ ଟିକେ କନଫିଡେନ୍ସ ବଢିବ, କାରଣ ଇଏ ସମସ୍ତ ମଡେଲକୁ କନଫ୍ୟୁଜ କରିକି ରଖିଛି। ଆମକୁ ଅପେକ୍ଷା କରିବାକୁ ପଡିବ।
ପ୍ରଫେସର ପଟ୍ଟନାୟକ, ଯେତେବେଳେ ଗୋଟିଏ ବାତ୍ୟା ଲ୍ୟାଣ୍ଡଫଲ୍ ହେଉ ବା କୌଣସି ପ୍ରତିବନ୍ଧକ ପରେ ତାର ଇଣ୍ଟେନ୍ସିଟି ଯେତେବେଳେ କମିଥାଏ, କିନ୍ତୁ ସମୁଦ୍ର ଭିତରେ ପୁଣି ଥରେ ସଂଗଠିତ ହେବା ପାଇଁ ସୁଯୋଗ କେଉଁଠୁ ଆସିଥାଏ?
ହଁ, ଏଇ ଜିନିଷଟା ବହୁତ କମ୍ପ୍ଲେକ୍ସ ସାଇନ୍ସ, ତାପରେ ହିଁ ସାଇନ୍ସର ପୁରା ଅନୁସନ୍ଧାନ ଚାଲିଛି। ଏଠି ଯୋଉ ମୋଟାମୋଟି ଜିନିଷ ଜଣା ପଡୁଛି ଯେ ସମୁଦ୍ର ଏଠି ତାକୁ ଏତେ ହେଲ୍ପ କରୁଛି ଯଦିଓ, କାରଣ ସେଠି 28-29 ସେଣ୍ଟିଗ୍ରେଡ ଅଛି, କିନ୍ତୁ ବାୟୁମଣ୍ଡଳର ଯୋଉ ବାୟୁର ଚଳନ ଅଛି ତାକୁ ବହୁତ ମଏଶ୍ଚର ଦଉଛି ଆମର ପ୍ରଶାନ୍ତ ମହାସାଗରରୁ। କାରଣ ଏଇ ସବୁ ସିଷ୍ଟମ ମୋଷ୍ଟଲି ପ୍ରଶାନ୍ତ ମହାସାଗରରେ ବେଶୀ ଦେଖିବାକୁ ମିଳେ। ଯୋଉ ଜନ୍ ସାଇକ୍ଲୋନ କହିଥିଲେ, ଯୋଉଟାକୁ ଆମର ଫ୍ରେଡି ବିଟ୍ କରିଛି, ଜନ୍ଟା ପାସିଫିକରେ ଦେଖାଯାଇଥିଲା, କିନ୍ତୁ ଇଏ ଭାରତ ମହାସାଗରରେ ଦେଖାଯାଉଛି। ଅବିକା ଜଣା ପଡୁଛି ଭାରତ ମହାସାଗର ଏଇ ଯୋଉ ବାୟୁମଣ୍ଡଳ ଯୋଉ ଆମର ଜଳବାୟୁ ପରିବର୍ତ୍ତନ ହଉଛି, ବେଶୀ ଉତ୍ତପ୍ତ ଭାରତ ମହାସାଗରରେ ପରିଲକ୍ଷିତ ହଉଛି। କିନ୍ତୁ ଆ ଦେହରେ ବାୟୁମଣ୍ଡଳର ବି ହେଲ୍ପ ରହୁଛି ଯେ ବାୟୁମଣ୍ଡଳ ଆଉ ସମୁଦ୍ରର ଯୋଉ ପରିବେଶ ଦି ଜଣ ଯାକ ସୁହାଉଛନ୍ତି ତାକୁ ବାରମ୍ବାର ଫର୍ମେସନ କରିବା ପାଇଁ। ଅବିକା ବି ଯୋଉ ପ୍ରୋଜେକ୍ସନ ଆସୁଛି, ଲାଗୁଛି 18 ତାରିଖ ଆଡକୁ ସେ ପୁଣି ଫର୍ମେସନ କରିବ, କିନ୍ତୁ ମଡେଲ ମାନେ ତାକୁ ଧରି ପାରୁନାହାନ୍ତି, କାରଣ କମ୍ପ୍ଲିଟ ଅଣ୍ଡରଷ୍ଟାଣ୍ଡିଂ ନାହିଁ କ୍ଲାଇମେଟ ଯୋଉ ଚେଞ୍ଜ ହଉଛି ତା ଉପରେ, କଣ ଜଳବାୟୁର ଏକ୍ଜାକ୍ଟ ବାୟୁର ଚଳନ ହଉଛି, ମଡେଲ ମାନଙ୍କ ତାକୁ କେମିତି ରିପ୍ଲିକେଟ କରୁଛନ୍ତି, ସେଇଥିପାଇଁ କି ସେ କ୍ୟାପଚର ହଉନି ଠିକ ସେ।
ଆଉ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ସାଉଥ ଆଫ୍ରିକାର ଯେଉଁ ଟ୍ରଫ୍ ଲାଇନ୍ ଆସୁଛି, ତାର ପ୍ରଭାବରେ ବାତ୍ୟା ସେଠି ହୋଲ୍ଡ କରିପାରେ, କିଛି ସମୟ ରହିପାରେ, ଅର୍ଥାତ୍ ବେଶୀ ପ୍ରଳୟଙ୍କରୀ ମାନେ ସେଇ ସ୍ଥାନରେ, ସ୍ଥାନୀୟ ଅଞ୍ଚଳରେ ମୋଜାମ୍ବିକ ନିକଟରେ ଅତି ପ୍ରଳୟ ରଚିପାରେ, ସେ ସମ୍ଭାବନାଟି ବି ରହିଛି। ତାପରେ ସଂଗଠିତ ହେବା ପାଇଁ ସୁଯୋଗ ମଧ୍ୟ ତା ନିକଟରେ, ଯେହେତୁ ସମୁଦ୍ର ପଥରେ ପୁଣି ଫେରିବ, ଯେହେତୁ 18 ତାରିଖ କଥା ମଧ୍ୟ କୁହାଯାଉଛି।
ଆଜ୍ଞା, ଏଇଠି ଦିଟା ଜିନିଷ ଆସୁଛି। ପବନର ବେଗ 100ରୁ 150 ରହିବ। ପବନର ବେଗ ଆଉ ଅଧିକା ହେଲା ଭଳିଆ ଲାଗୁନି, କାରଣ ସେ ମଝିରେ ବହୁତ ଦୁର୍ବଳ ହେଇଯାଇଥିଲା, ତାପରେ ସଂଗଠିତ ହେଇକି 100ରୁ 150 କାଟାଗୋରୀ 1 ଲ୍ୟାଣ୍ଡଫଲ ମୋଷ୍ଟ ଲାଇକଲି ହବ। କିନ୍ତୁ ପ୍ରବଳ ମାତ୍ରାରେ ବର୍ଷା ଦବ, ବହୁତ ମଏଶ୍ଚର ସେ କ୍ୟାରି କରୁଛି, ବହୁତ ବର୍ଷା ଦବ, ବନ୍ୟା ପରିସ୍ଥିତି ସୃଷ୍ଟି କରିବ, ସେଇଟା ମୋଟାମୋଟି କ୍ଲିୟର ଜଣା ପଡୁଛି। ଆପଣ ଯୋଉ ଟ୍ରାକ୍ କଥା କହିଲେ, ସେଇ ଯୋଉ ଟ୍ରଫ୍ ଇଣ୍ଟରାକ୍ସନ ଟା ହବ, ସେଇ ମଡେଲ ମାନେ ଧରି ପାରୁନାହାନ୍ତି। କିଛିଟା ଟ୍ରଫ୍ ଇଣ୍ଟରାକ୍ସନ ଦେଖଉଛି ଯେ ସେ ମୋଜାମ୍ବିକ ରୁ ଜିମ୍ବାୱେ ହେଇକି ତାର ଲାଇଫ ସାଇକେଲ 13 ତାରିଖ ଦିନ ସାରୁଛି। କିନ୍ତୁ ଗୋଟେ କ୍ରେଡିବଲ ମଡେଲ ଯୋଉଟା ଆମର ଜିଏଫଏସ୍ ମଡେଲ ଅଛି, ସେ ଦେଖଉଛି ନାଇଁ, ସେ ଟ୍ରଫ୍ ଇଣ୍ଟରାକ୍ସନ ରେ ସେ ଡାଇ ଆଉଟ୍ କରୁନି କି ଭିତରକୁ ଯାଉନି ମୋଜାମ୍ବିକକୁ, ସେ ସେଇ ମୋଜାମ୍ବିକ ଚ୍ୟାନେଲ ଉପରେ, ସମୁଦ୍ର ଉପରେ ରହୁଛି, ପୁଣି ଦକ୍ଷିଣକୁ ଫେରୁଛି, ଦୁର୍ବଳ ହେଇକି ଦକ୍ଷିଣକୁ ଫେରୁଛି, କିନ୍ତୁ ସଂଗଠିତ ହବାର ପ୍ରୋବାବିଲିଟି ଦେଖଉଛି ସେଇ ମଡେଲରେ। ଅବିକା କିଛି ଡିସକାର୍ଡ କରିହବନି, କାରଣ ସେ ପ୍ରଥମ ଯୋଉ 24 ତାରିଖ ଲ୍ୟାଣ୍ଡଫଲ କଲା, ପୁଣି ମାର୍ଚ୍ଚ 11 ଲ୍ୟାଣ୍ଡଫଲ କଲା, ମଡେଲ ମାନେ ଧରି ପାରୁନଥିଲେ। ତେଣୁ ଆମକୁ ଅପେକ୍ଷା ଛଡା ଆଉ କିଛି ଉପାୟ ନାହିଁ। କରେଣ୍ଟ ଅଣ୍ଡରଷ୍ଟାଣ୍ଡିଂ ଠୁ ଇଏ ବହୁତ ଚ୍ୟାଲେଞ୍ଜ ଆଣୁଛି ପ୍ରେଡିକ୍ସନରେ।
ଯେମିତି ମାନେ ଯେହେତୁ ଇଏ ଲମ୍ବା ସମୟ ଧରି ସମୁଦ୍ର ପଥରେ ଆସି ଲ୍ୟାଣ୍ଡଫଲ୍ କଲା, ତାପରେ ପୁଣି ଥରେ ତାର ଗତିପଥ ପରିବର୍ତ୍ତନ କଲା, ଦୀର୍ଘ ସମୟ ଧରି ଏହା ସଷ୍ଟେନ୍ କରୁଛି, ତା ବାଦ ବିଶେଷ କରି ଯେଉଁ ମାଡଗାସ୍କର ଦ୍ୱୀପ ପାଇଁ ଏଭଳି ସାଇକ୍ଲୋନ୍ ଇଏ ଗୋଟେ ସ୍ୱାଭାବିକ ନା ଅସ୍ୱାଭାବିକ ବୋଲି ଆପଣ ଭାବନ୍ତି?
ନାଇଁ, ମାର୍ଚ୍ଚ ମାସରେ ଆସେ। ମାର୍ଚ୍ଚ ମାସ ଦକ୍ଷିଣ ଗୋଲାର୍ଦ୍ଧରେ ଭାରତ ମହାସାଗର ହଉ, ଆମର ଦକ୍ଷିଣ ପ୍ରଶାନ୍ତ ମହାସାଗର ହଉ, ମାର୍ଚ୍ଚ ମାସ ସେଟା ସାଇକ୍ଲୋନ ସିଜନ। କିନ୍ତୁ ଏ ବର୍ଷ ଆମର ଦକ୍ଷିଣ ଗୋଲାର୍ଦ୍ଧରେ ପ୍ରଶାନ୍ତ ମହାସାଗର ହଉ କି ଆମର ଭାରତ ମହାସାଗର ହଉ, ଓଭର ଆକ୍ଟିଭ ଅଛନ୍ତି। କାଟେଗୋରୀ 5 ର ଦିଟା ଷ୍ଟର୍ମ ହେଇସାରିଲାଣି, ଅଲମୋଷ୍ଟ 12 13ଟା ଷ୍ଟର୍ମ ଅଷ୍ଟ୍ରେଲିଆ ପାଖାପାଖି ଅଞ୍ଚଳରେ ହେଇସାରିଲାଣି। କିନ୍ତୁ ଏଇ ଯୋଉ ଫ୍ରେଡି, ଏଇଟା ଗୋଟେ ଅନପ୍ରେସିଡେଣ୍ଟେଡ ହିଷ୍ଟୋରିକାଲ ସିଷ୍ଟମ। ଆମର ଯୋଉ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ଅଛି, ଅଫିସିଆଲ ଷ୍ଟେଟମେଣ୍ଟ ଦବା ପାଇଁ କି ଜନ୍କୁ ଏକ୍ସିଡ୍ କରିଛନ୍ତି, ଗୋଟେ ସ୍ପେଶାଲ କମିଟି ବସେଇଛନ୍ତି। କାରଣ ଅନପ୍ରେସିଡେଣ୍ଟେଡ କାହିଁ ମୁଁ କହିବି, 11,000 କିଲୋମିଟର କ୍ରସ୍ କରୁଛି, 32ରୁ 35 ଦିନ ତା ଲାଇଫ ସାଇକେଲ ହେଇଗଲାଣି, ଛଅ ଥର ସାତ ଥର ସେ ନିଜକୁ ଦୁର୍ବଳ କରିକି ପୁଣି ଘନୀଭୂତ ହେଲାଣି, ଥାର୍ଡ ଲ୍ୟାଣ୍ଡଫଲ ହଉଛି, ମଡେଲ ମାନେ ପୁଣି ପ୍ରୋଜେକ୍ସନ କରୁଛନ୍ତି ସେ ଆହୁରି ଇଣ୍ଟେନ୍ସିଫାଇ ହବ। Actually, we do not understand this kind of complex system as on date ରେ। ଏ ଗୋଟେ ବଡ ଚ୍ୟାଲେଞ୍ଜ ଆଣୁଛି। ଆ ଉପରେ ଆହୁରି ଅନୁସନ୍ଧାନ ଦରକାର, କାହିଁକି ସେ ବାରମ୍ବାର ଦୁର୍ବଳ ହଉଛି, ସେଇ ଚ୍ୟାନେଲରେ ସେ ହିଁ ଆକ୍ଟିଭେଟ ହଉଛି, Madagascar, Mozambique, Madagascar, Mozambique. It's a complex thing. ଅବିକା ବିଷୟରେ ଏତେ ନାହିଁ ସାଇନ୍ସର ନଲେଜ, ଆକୁ ଆହୁରି ଅନୁସନ୍ଧାନ ଦରକାର।
ଏଇ ଯୋଉ ବାତ୍ୟା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଯଦି ଚୁମ୍ବକରେ କୁହାଯାଏ, ତାହେଲେ ୟାକୁ ଟ୍ରାକ୍ କେମିତି କରାଯାଇପାରେ? ସେ ଯୋଉ ମଡେଲ ଗୁଡ଼ିକ ଯୋଉ ପ୍ରେଡିକ୍ସନ କରିଥାନ୍ତି, କେମିତି କରିଥାନ୍ତି?
ନାଇଁ, ଆପଣ ଯୋଉ ମଡେଲ ଦେଖୁଛନ୍ତି, ମଡେଲ ମାନେ ଗୋଟେ ଆମର ଯୋଉ ଆମେ ଯାହା ରିଏଲିଷ୍ଟିକ ରେ ଦେଖୁଛୁ, ସମୁଦ୍ର ଦେଖୁଛୁ, ବାଦଲ ଦେଖୁଛୁ, ଆକାଶ, ମଡେଲ ମାନଙ୍କର ଗୋଟେ ମାଥମେଟିକାଲ ଫର୍ମୁଲେସନ ଥାଏ। ମାଥମେଟିକାଲ ଫର୍ମୁଲେସନ ଟା କେମିତି ଆସେ? ଆମର ହ୍ୟୁମାନ ଇଣ୍ଟେଲିଜେନ୍ସ, ମାନେ ମଣିଷ ମାନେ ଯେତିକି ବୁଝିଛନ୍ତି ସାଇନ୍ସ ଟାକୁ, ସେଇ ଫର୍ମରେ ସେଇଟାକୁ ସେମାନେ ମାଥମେଟିକାଲ ଇଣ୍ଟରପ୍ରିଟେସନ କରିଥାନ୍ତି। ଗୁଡାଏ ଜିନିଷ ଆମେ ସେ ସିଷ୍ଟମରେ, ଏଇ ଯୋଉ ସାଇନ୍ସରେ ଆମେ ଜାଣିନୁ। ତେଣୁ ଯେହେତୁ ଆମେ ଜାଣିନୁ, ମଡେଲ ମାନେ ବି ସେଟା ଜାଣିନାହାନ୍ତି। ତେଣୁ ଯେହେତୁ ମଡେଲ ମାନେ ଜାଣିନାହାନ୍ତି ଆଉ ଜଳବାୟୁର ପରିବର୍ତ୍ତନ ହଉଛି, ଯୋଉ ପୁରୁଣା ହାଇପୋଥିସିସ୍ ଆଉ ଅଣ୍ଡରଷ୍ଟାଣ୍ଡିଂ ଅଛି ତା ଉପରେ ସେ ଚ୍ୟାଲେଞ୍ଜ ଆଣୁଛି। ସେଇଥିପାଇଁ କି ମଡେଲ ମାନେ ସେ ପ୍ରୋଜେକ୍ସନ ଧରି ପାରୁନାହାନ୍ତି ଆଉ ବାରମ୍ବାର ସିଷ୍ଟମଟା ପ୍ରପର ଲ୍ୟାଣ୍ଡଫଲ୍ ହଉନି, ପୁଣି ରିଟର୍ନ କରୁଛି।
କିନ୍ତୁ ପ୍ରଶାନ୍ତ ମହାସାଗରରେ ଯେଉଁଭଳି ଟ୍ରାକିଂ କରାଯାଇଥାଏ ବାତ୍ୟାକୁ ନେଇ, ଏଠି ସେଭଳି ସମ୍ଭାବନା ରହିଛି କି?
ନାଇଁ, ପ୍ରଶାନ୍ତ ମହାସାଗର ହଉ କି ଦକ୍ଷିଣ ଆମର ମହାସାଗର ହଉ, ଦିଟା ଯାକର ଅଫିସିଆଲ ଜେଟିଡବ୍ଲ୍ୟୁସି କରିଥାଏ, ଜଏଣ୍ଟ ଟାଇଫୁନ ୱାର୍ଣ୍ଣିଂ ସେଣ୍ଟର କରିଥାଏ।
ଭାରତ ମହାସାଗର।
ମାଡଗାସ୍କର, ମୋଜାମ୍ବିକରେ ସେମାନଙ୍କର ବି ମେଟ୍ରୋଲୋଜିକାଲ ଏଜେନ୍ସି ଅଛନ୍ତି, କିନ୍ତୁ ୱାର୍ଲଡ ଯୋଉଟା ଆମର ବଡ ଅର୍ଗାନାଇଜେସନ ଜେଟିଡବ୍ଲ୍ୟୁସି କରିଥାଏ, ସେମାନେ ସେଇ ମଡେଲ ଚଲାନ୍ତି ଯୋଉ state of the model available ଅଛି। କିନ୍ତୁ ମଡେଲ ଯଦି ଅଣ୍ଡରଷ୍ଟାଣ୍ଡିଂ ନାହିଁ, ତାହେଲେ ଆପଣ କିଛି କରିପାରିବେନି। ଆପଣଙ୍କର ଲିଡ୍ ଟାଇମରେ ବର୍ତ୍ତମାନ ଆମେ ଅଛୁ 10 ତାରିଖ, 10 ତାରିଖ ଅଛୁ, ଆମେ କହୁଛୁ 18 ତାରିଖ କଥା। ଏତେ କମ୍ପ୍ଲେକ୍ସ ଟର୍ମ ମଡେଲ ମାନେ କନଫ୍ୟୁଜ କରୁଛନ୍ତି। ବର୍ତ୍ତମାନ କ୍ରେଡିବଲ ମଡେଲ ମାନେ ଦେଖାଉଛନ୍ତି ଯେ ପୁଣି ସେ ଦୁର୍ବଳ ଫର୍ମରେ ଆହୁରି ଥରେ ଚେଷ୍ଟା କରିବ ଆସିବା ପାଇଁ। ଆମକୁ ଅପେକ୍ଷା ଛଡା ଆଉ କିଛି ନାହିଁ, କାରଣ ସାଇଣ୍ଟିଫିକ ଅଣ୍ଡରଷ୍ଟାଣ୍ଡିଂ ସେଇ ଲେବୁଲରେ ନାହିଁ କି 7 ଦିନ ପୂର୍ବରୁ ଆପଣ ଏଇ ଟାଇପର ଟିପିକାଲ ସିଷ୍ଟମ କୁ ପ୍ରୋଜେକ୍ସନ କରିବେ। Is a highly complex system.
ତ ଏଇ ଗୋଟେ ନିଶ୍ଚୟ ବିରଳରୁ ବିରଳତମ ବାତ୍ୟା ଫ୍ରେଡି, ଯାହା ଅଧିକ କରାଳ ରୂପ ଧାରଣ କରୁଛି ଆଉ ବିଭିନ୍ନ ସମୟରେ ଯେଉଁ ପ୍ରକାରର ବିଭିନ୍ନ କାରକ ରହିଛନ୍ତି, ସେଇ ଆଧାରରେ ଏହା ମଧ୍ୟ ବଳ ଗୋଟଉଛି ଏବଂ ଅଧିକ ଭୟଙ୍କର ହେବାର ସମ୍ଭାବନା ମଧ୍ୟ ସୃଷ୍ଟି କରୁଛି। ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆଲୋଚନାର ଅବସର ହୋଇଥିବାରୁ।